ମିଶିକି କେତେ ଆନନ୍ଦିତ ଅନୁଭବ କରୁଛନ୍ତି? ଆପଣଙ୍କର ଏରିଆର କେତେ ସୁଦୃଢ଼ ହେବ? ଆପଣଙ୍କ ପରିଚୟ ଦେଇ ଷ୍ଟାର୍ଟ।
ଶୁଣନ୍ତୁ, ଆଜି ସୀମାରାଣୀ ନାୟକ, ବିଧାୟିକା ହିନ୍ଦୋଳ। ମୋତେ ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ କରିଛି, ନିଶ୍ଚିତ ଭାବରେ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ କରୁଛି। କାରଣ ଯେଉଁ ଦଳରେ 10 ବର୍ଷ କାମ କରିଛି, ସେ ଦଳ ମୋ ପ୍ରତି ତାଙ୍କର କୌଣସି ଆନ୍ତରିକତା ରହିଲାନି ଏବଂ ଶେଷ ମୁହୂର୍ତ୍ତରେ ମଧ୍ୟ ମୋ ସହିତ ତାଙ୍କର କିଛି ଆଲୋଚନା ରହିଲାନି। ଆମକୁ ଯେମିତି ଫୋପାଡ଼ି ଦେଲା ଭଳିଆ କଲେ। ସେଥିପାଇଁ ହିନ୍ଦୋଳ ଜନସାଧାରଣଙ୍କର ଯେଉଁ ସମ୍ମାନ ଏବଂ ଅସ୍ମିତା, ବାହାର ଲୋକକୁ ଆଣିକି ଟିକେଟ୍ ଦିଆହେଇଛି ତାଳଚେରରୁ, ଯେମିତି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କେହି ନାହାନ୍ତି, ସେଇଥିପାଇଁ ଆଜି ମୁଁ ଏ ଦଳରେ ଯୋଗଦାନ କରିଛି ଏବଂ ଜନସାଧାରଣ ଯାହା ଚାହିଁବେ ହିନ୍ଦୋଳର, ତାଙ୍କ ପାଇଁ କାମ କରିବି।
ମ୍ୟାଡ଼ାମ୍, ଆପଣ ଚାହିଁଥିଲେ ତ ଆଗରୁ ଜଏନିଂ କରିକି ଆପଣ ହିନ୍ଦୋଳ ପାଇଁ ଟିକେଟ୍ ବି ପାଇପାରିଥାନ୍ତେ। ଆପଣ କାହିଁକି ଏତେ ଲେଟ୍ କଲେ ଆଜ୍ଞା?
ମୁଁ ଗୋଟେ ଦଳରେ ରହିଥିଲି, ସେମିତି କ'ଣ ଗୋଟେ ଦଳରେ କାମ କରୁଛି, ହଠାତ୍ କରି ମୋ ସ୍ୱାର୍ଥ ପାଇଁ, ମୁଁ କେବେ ହେଲେ ଏବେ ବି କହୁଛି, ମୋ ସ୍ୱାର୍ଥ ପାଇଁ ଆସିନି। ଯେହେତୁ ଗୋଟେ ଦଳରେ ମୋ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ କାହାକୁ ଯଦି ସେ ଯୋଗଦାନ କରେଇଥାନ୍ତେ, ହୁଏତ ମୋ ମନ ଦୁଃଖ ହେଇଥାନ୍ତା, କିନ୍ତୁ ମୁଁ ନୀରବ ରହିଯାଇଥାନ୍ତି। ଆଉ କାହାକୁ ଦେଇଛନ୍ତି କାମ କରିବି, କିନ୍ତୁ ହିନ୍ଦୋଳ ପାଇଁ କାମ କରିଛୁ, ହିନ୍ଦୋଳ ଜନସାଧାରଣଙ୍କ ସହିତ ରହିଛୁ। ଏଭଳି କୁଠାରଘାତ ବରଦାସ୍ତ ନ କରିପାରି ମୁଁ ଆସିଛି। କାରଣ ବାହାର ଲୋକଙ୍କୁ ଯେହେତୁ ଦିଆହେଇଛି, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ହାହାକାର ପଡ଼ିଯାଇଛି। ଏ ହିନ୍ଦୋଳ ଭିତରେ କେହି କ'ଣ ନଥିଲେ? ସେଇଥିପାଇଁ ହିଁ ମୁଁ ଆଜି ଏଥିରେ ଯୋଗଦାନ କରିଛି। ଆମେ ଉଚିତ ଜବାବ ଦେବୁ।
ଧନ୍ୟବାଦ।
ବର୍ତ୍ତମାନର ବିଧାୟିକା।
ବର୍ତ୍ତମାନ ବିଧାୟିକା।
ସିଟିଂ ବିଧାୟିକା।
ଆଜି ବିଜେପିରେ ମିଶିଲେ ଆପଣଙ୍କ ଏରିଆ ପାଇଁ କେତେ ସୁଦୃଢ଼ ହେବ, ଆପଣ ବତାଇବେ। ଆପଣ ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ରୁଦ୍ରନାରାୟଣ ପାଣି, ପୂର୍ବତନ ଏମପି ରାଜ୍ୟସଭା, ଚଳିତ ନିର୍ବାଚନରେ ଢେଙ୍କାନାଳ ଲୋକସଭାରୁ ପ୍ରତ୍ୟାଶୀ ଭାବରେ ବିଜେପି ତରଫରୁ ଘୋଷିତ। ଆପଣଙ୍କର ଯେଉଁ ପ୍ରଶ୍ନ କଲେ ଯେ ବର୍ତ୍ତମାନର ବିଧାୟିକା ସୀମାରାଣୀ ନାୟକ ଯୋଗଦାନ ଦ୍ୱାରା ବିଜେପି କେତେ ସମୃଦ୍ଧ ହେବ ବା ସୁଦୃଢ଼ ହେବ, ଯେଉଁ ପ୍ରଶ୍ନ କଲେ, ସେ ତାର ଉତ୍ତର ହେଉଛି ପୁରା ପଜିଟିଭ। ବହୁ ପରିମାଣରେ ବିଜେପି ଲାଭବାନ ହେବ। ଆଉ ରାଜ୍ୟ ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପ୍ରତି ଯେଉଁ ବିମୁଖତା ଲୋକଙ୍କ ଭିତରେ ଦେଖାଦେଇଛି, ତାର ଏହା ଏକ ପ୍ରମାଣ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଶାସକ ଦଳର 14 ଜଣ ବିଧାୟକ ବିଧାୟିକା ଶାସକ ଦଳରୁ ଦୂରେଇ ଗଲେଣି। ସେଥିରୁ ଚିନ୍ତା କରନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କର ସ୍ଥିତି କ'ଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହୋଇଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅପାରଗ, ତାଙ୍କର ମସ୍ତିଷ୍କ କାମ କରୁନାହିଁ। କେହି ଜଣେ କନିଷ୍ଠ ସଚିବ ତାଙ୍କୁ ଉଠ ବସ କରୁଛନ୍ତି। ଆମ ତରଫରୁ ପ୍ରବଳ ବିରୋଧ ସମାଲୋଚନା ହେଲା ପରେ ସେ ଆଉ ଦୁଇ ତିନି ଜଣ ନେତାଙ୍କୁ ସାମ୍ନାକୁ ଆଣୁଛନ୍ତି। ଆଉ ଦୁଇ ତିନି ଜଣ ନେତା ଆଉ କନିଷ୍ଠ ସଚିବ ମିଶାଇ ଦେଲେ ବି ଗୋଟେ କୋଟେରୀ ହେଉଛି, ଯାହାକୁ ଇଂଲିଶରେ ଜୁଣ୍ଟା ବୋଲି କୁହାଯାଏ। ସେ ଜୁଣ୍ଟା ଦ୍ୱାରା ରାଜ୍ୟ ସରକାର ଚାଲିଛି। ରାଜ୍ୟର 4.5 କୋଟି ଲୋକ, ଢେଙ୍କାନାଳ ଲୋକସଭା, ଢେଙ୍କାନାଳ ଜିଲ୍ଲା, ହିନ୍ଦୋଳ ବିଧାନସଭାର ଜନସାଧାରଣ ବ୍ୟାପକ ଭାବରେ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଦୁର୍ଦିନ ଭିତରେ ଅଛନ୍ତି। ଇଏ ଭ୍ରଷ୍ଟାଚାର ଏବଂ କିଛି ପରିମାଣରେ ବ୍ୟଭିଚାର, ଅତ୍ୟାଚାର ଯେଉଁ ରାଜ୍ୟ ସରକାର ତରଫରୁ ହେଉଛି, ତା ବିରୁଦ୍ଧରେ ଜନମତ ବର୍ତ୍ତମାନ ପ୍ରଚଣ୍ଡ ଭାବରେ ଜନମତ ତା ବିରୁଦ୍ଧରେ ଯିବ।
ଆଜି ଆପଣଙ୍କର ପରିଚୟ ଦେଇକି ଷ୍ଟାର୍ଟ କରିବେ। ବିଜେପିର ମିଶିକି ଆପଣ କେତେ ଆନନ୍ଦିତ ଅନୁଭବ କରୁଛନ୍ତି? ଆପଣ ଏରିଆ ପାଇଁ କେତେ ସୁଦୃଢ଼ କରୁଛନ୍ତି?
ମୋ ନାଁ ସତମଣି ନାୟକ, ଘର ହେଲା ବାଳନ୍ଦ। ଆଉ ବିଜେପିରେ ମୋଦିଜୀଙ୍କର ନେତୃତ୍ୱ, ଆମର ଢେଙ୍କାନାଳର ମାଟିର ପୁଅ ଧର୍ମେନ୍ଦ୍ର ଭାଇଙ୍କର ନେତୃତ୍ୱ, ଆଉ ରାଜ୍ୟରେ ଆମର ମନମୋହନ ଭାଇଙ୍କର ନେତୃତ୍ୱ, ଆଉ ମୋର ଗୁରୁ ରୁଦ୍ର ପାଣିଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଲି। ଆଉ ବିଜେପି ମୋତେ କୋଳେଇ ନେଇଥିବାରୁ ମୁଁ ବିଜେପିକୁ ଧନ୍ୟବାଦ ଦେଉଛି।
ହଁ ସାର୍, ଆଜି ଆପଣଙ୍କ ଏରିଆ ପାଇଁ କେତେ ସୁଦୃଢ଼ ହେବ?
ମୋ ଯେଉଁ ଏରିଆ ଅବହେଳିତ ଏରିଆ ଆଉ ଅନୁନ୍ନତ ଏରିଆ, ମୋତେ ଲାଗେ ଯେ ଗୋଟେ ଦୁର୍ବଳ ଏରିଆ ପାଇଁ ଜଣେ ସବଳ ନେତୃତ୍ୱ ନିହାତି ଦରକାର। ଦୀର୍ଘ 27 ବର୍ଷ ହେଲା ହିନ୍ଦୋଳରେ ଯେଉଁ ଦୁର୍ବଳ ନାରୀ ନେତୃତ୍ୱ ଚାଲି ଆସିଛି, ମୁଁ ତା ଉପରେ ବହୁତ କ୍ଷୋଭ ପ୍ରକାଶ କରୁଛି। ଆଉ ତାଙ୍କ ପାଇଁ ଆମ ଅଞ୍ଚଳରେ କଳକାରଖାନା ଥାଇକି ବି ଆମ ଅଞ୍ଚଳର ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତା ବିରୋଧରେ ମୋର ସଂଘର୍ଷ ଆଉ ଖଣି ଖଦାନ ଏସବୁ ହେବା ଦ୍ୱାରା ଲୋକଙ୍କର କିଡ଼ନୀ ଜନିତ ସମସ୍ୟା ବ୍ୟାପି ଚାଲିଛି, ଆଉ ସେଥିପାଇଁ ବହୁତ ଲୋକ ମୋ ଅଞ୍ଚଳରେ ମୃତ୍ୟୁବରଣ କଲେଣି। ମୁଁ ତା ପାଇଁ ସଂଘର୍ଷରତ, ଆଗକୁ ମଧ୍ୟ ସଂଗ୍ରାମ କରିବି। ଆଉ ଗୋଟିଏ ହେଲା ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଶିକ୍ଷାନୀତି, ଯେଉଁଠିକି 5ଟା ଶ୍ରେଣୀକୁ 2ଟା ଶିକ୍ଷକ, ସେମାନେ ଆମର ଫାଉଣ୍ଡେସନ୍, ପିଲାମାନଙ୍କର ଫାଉଣ୍ଡେସନକୁ ନଷ୍ଟ କରୁଛନ୍ତି। ଆଉ ସେମାନେ ଦେଶର ନାଗରିକ ଗଢ଼ୁନାହାନ୍ତି, ସେମାନେ ଗୋଟେ ଗୋଟେ ଭୋଟର ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସୋ that ସେମାନେ ସବୁବେଳେ ଶାସନରେ ରହିବେ। ମୁଁ ତା ବିରୋଧରେ କାମ କରିବି।
ଧନ୍ୟବାଦ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।